ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆପଣ ତ ଜାଣିପାରୁଥିବେ ଆମେ ସବୁ ଯା ମାନେ ଯାଉଛୁ ଆଉ ଦିଦି ପଛରେ ଆସୁଛନ୍ତି, ଆସିନାହାନ୍ତି। ଆଉ ଘାଟଟା ଆମର ଏଇଠି ପାଖରେ ହିଁ, ଆମ ଘର ପାଖରେ। ତ କିଛି ଭାଇ ଭଉଣୀ ମାନେ କମେଣ୍ଟରେ କହିଥିଲେ ଯେ ପଞ୍ଚୁକରେ ଏମିତି ଘାଟ ପାଖରେ ପୂଜା ହେଉଛି, ଆମର ତ ସେମିତି ପୂଜା ହୁଏନି, ଯାହା ଦେଖିଲେ ଗୋଟେ ଅଲଗା ପ୍ରକାର। ତ ସେଇଥିପାଇଁ କେବଳ ମୁଁ ଭିଡ଼ିଓଟା କରୁଛି ଯେ ଆମ ଗାଁରେ କି ଆମ ଘରେ ଆମେ କେମିତି ରହୁଛୁ, କ'ଣ କରୁଛୁ, ଆଉ କେଉଁ ପ୍ରକାର ନୀତି ଆଉ ପରମ୍ପରା କେମିତି ଚାଲିଚଳନ, ସେଇ ସବୁ ଦେଖିବା କଥା ଏଇ ଭିଡ଼ିଓ ମାଧ୍ୟମରେ। ତ ଆଉ ଆଜି ଚାଲନ୍ତୁ ଟିକେ ଦେଖିନେବା କିଛି। ଆମେ ଆଜି ବହୁତ ଶୀଘ୍ର ଆସି ପହଞ୍ଚିଯାଇଛୁ, ତେଣୁ ଭକ୍ତମାନେ ବେଶୀ ଏଠି ନାହାନ୍ତି। ଆଉ ଏଠି ଦେଖନ୍ତୁ ସମସ୍ତେ ଆସି ଠିଆ ହେଲେଣି, ଆହୁରି ଅଛନ୍ତି ବହୁତ। ଆଜି ଆମର ଏ କୁନି ଝିଅ ଲଗାଉଛନ୍ତି। ତ ଏବେ ସମସ୍ତେ ଦେଖନ୍ତୁ ଆସିଗଲେଣି, ତ ବହୁତ ଖୁସି ଲାଗୁଛି ଦେଖନ୍ତୁ ଏଇ ପଞ୍ଚୁକ 5 ଦିନରେ। ଆଉ ଆମର ପୂଜା ଷ୍ଟାର୍ଟ ହବ, ହେଇନାହିଁ। ଆମ କାକି ମାନେ ଆସୁଛନ୍ତି ଏବେ। ତ ଏଠି ଦେଖନ୍ତୁ ସୂର୍ଯ୍ୟ ପ୍ରଣାମ ଚାଲିଛି। ଆଉ ଏଇଟା ଆମର ଦେଖନ୍ତୁ ନଈଟା ଅଛି, ଏଇଟା ଘାଟଟା। ତ ଆମର ଏଠି ଭୋଗ ଦେଖନ୍ତୁ କଟାକଟି ଚାଲିଛି। ଆଉ ଏଠି ଆମର ବାଲୁକା ସ୍ଥାପା ହେଇଛି। ତାପରେ ସେଠି ମାନେ ତୁଳସୀ ଦେଖନ୍ତୁ ସବୁ ସଜା ହଉଛି, ଫୁଲ ବି ଦିଆହବ। ଆଉ ଏଠି ଘଟ, ଏଠି ଆମର ତୁଳସୀ ଦେଖନ୍ତୁ ମାଙ୍କୁ ବି ଅଣା ହେଇଛି। ସବୁ ଯିବା ତମେ ସେଠାରୁ ନେଇକି ଆସିବା, ବୁଝ ବୁଝ ଫୁଲ। ତ ତାଙ୍କରି ଘରେ ଦେଖନ୍ତୁ କେତେ ବାଡ଼ିରେ ହେଇଥିଲା ଫୁଲ ନେଇକି ଆସିଛନ୍ତି। ମତେ ତ ଫୁଲ ଦେଖି ବହୁତ ଖୁସି ଲାଗୁଛି। ଆମର ଇଏ ଠାକୁମା ଦେଖନ୍ତୁ, ଆପଣମାନେ ଆଗରୁ ଦେଖିଥିବେ। ତ ଇଏ ଆଜି ଆମର ଏଠି ପୂଜା କରୁଛନ୍ତି। ଆଉ ଏଠି ଏବେ ସଜାସଜି ଚାଲିଛି ଫୁଲରେ। ତ ଆମର ଏଠି ପୂଜା ଆରମ୍ଭ ହେଇଗଲାଣି। ତ ଏଠି ଆମ କାହ୍ନା ଦେଖନ୍ତୁ ଫେଣି ବୁଣିବ, ପୂଜା ଲଗେଇକି ଚାରିଆଡେ ଫେରା ଦେଲା। ତ ତା ମାମା ସାଙ୍ଗରେ ସେ ସେଠି ଠିଆ ହେଇଛି ବୁଣୁଛି। ଏଠି ଉପରକୁ ଯା। ତାର ବଡ ଖୁସି। ତ ମା ଆମର ଏଠି ବସିଛନ୍ତି ଦେଖନ୍ତୁ, କହି ଦଉଛନ୍ତି କୋଉଠି ବୁଣା ହବ କଣ ହବ। ହଁ। ଗୁଡ ନାଇଁ ସରିଗଲା, ତା ଖୁସି ସେ ସବୁ ଦେଇଦେଇଛି। ତ ଆଜି ବି ଆମର ଏଠି କେତେ ଭକ୍ତ ଏଠି ଦେଖନ୍ତୁ। କାହ୍ନା ସରିଗଲା, କାହିଁ ହେଲା? ଆଉ କଣ? ସରିଗଲା, ପୁଣି ଆସିଲେ ଠାକୁର ଦେଇଦେଲେ ନା କଣ?
ଶାଶୁ ରଖିଲା।
ହଁ, ତ ଯାହା ଏଠି ଆମର ଫେଣି ବୁଣା ସରିଗଲା। କାହ୍ନା ଆମର ବୁଣିଲା, ଆପଣ ତ ଦେଖିଲେ। ଆଉ ସିଏ ଦବ କଣ, ସେ ବା ମାନେ କହିଲାଣି ମୁଁ ଖାଇବି ମୁଁ ଖାଇବି, ମାନେ ସେ ବାଣ୍ଟିବ ପଛେ, କିନ୍ତୁ ଆଗେ କହୁଛି ମୁଁ ଖାଇବି ମୁଁ ଖାଇବି। ତ ଯାହା ହଉ ଆମର ଏଠି ସରିଗଲା ଘାଟ ପୂଜା, ଆପଣମାନେ ତ ଦେଖିଲେ। ଆଉ ଏମିତି ହିଁ ଆମ ଗାଁରେ ସବୁ ବର୍ଷ ହୁଏ, ପଞ୍ଚୁକ 5 ଦିନ ସାରା ସମସ୍ତେ ମିଶିକି ଏମିତି ହିଁ ମଜା ବି କରନ୍ତି ଆଉ ସମସ୍ତେ ବହୁତ ଖୁସି ବି ହୁଅନ୍ତି। ତ ସେଥିପାଇଁ ସବୁ ସମସ୍ତେ ଆସିକି ଏଠି ଗୋଟେ ଜାଗାରେ ଏକଜୁଟ ହୁଅନ୍ତି। ଆଉ ଏବେ ସରିଲା। ତ ସକାଳେ ତ ଆପଣମାନେ ଦେଖିଲେ ଯେ ମୁଁ ଘାଟ ପାଖରେ ଫେଣି ବୁଣୁଥିଲି, ମାନେ କାହ୍ନା ବି ବୁଣୁଥିଲା ସାଙ୍ଗରେ। ଆଉ କିନ୍ତୁ ଏବେ ଆମେ ସମସ୍ତେ ଦେଖନ୍ତୁ ବାହାରିକି ଯାଉଛୁ, ଯା ମାନେ ଆମର ଖୁଡ଼ି ଶାଶୁ, ଆମେ ସମସ୍ତେ ବାହାରିକି ଯାଉଛୁ ରାଧାକୃଷ୍ଣ ମନ୍ଦିର। ତ ସେଠି ଚାଲନ୍ତୁ ଦେଖିନେବା କେମିତି କଣ ହଉଛି। ଆଜି ସମସ୍ତେ ବହୁତ ଖୁସି ଅଛନ୍ତି, କାହିଁକିନା ସେଠି ବି ପ୍ରସାଦ ଦିଆହଉଛି, ସେଠି ପ୍ରସାଦ ସମସ୍ତେ ପାଇବେ। କାହ୍ନା ଆମର ଯୋଉଠି ବୁଲିବା କଥା ସେ ପୁରା ଖୁସି ଦେଖନ୍ତୁ। ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ ଆମର ଯୋଉଠି ଆସିବାର ଥିଲା, ମାନେ ରାଧାକୃଷ୍ଣ ମନ୍ଦିର। ତ ଏଇଠି ଆମର ଦେଖନ୍ତୁ ରାଧାକୃଷ୍ଣ ମନ୍ଦିର। ଆଜି ଏଠି ଭକ୍ତମାନଙ୍କର ସୁଅ ଛୁଟୁଛି ଆଉ ପ୍ରାୟତଃ ସମସ୍ତେ ଆସିଗଲେଣି, ଆମେ ପଛରେ ଆସିଛୁ।
ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ସତ୍ୟ ଯୁଗରେ ଭଗବାନ ଆସିଥିଲେ, ତ୍ରେତୟା ଯୁଗରେ ଭଗବାନ ଆସିଥିଲେ, ଦ୍ୱାପରେ ଆସିଥିଲେ ଏବଂ କଳିରେ ମଧ୍ୟ ଭଗବାନ ଆସିଛନ୍ତି। କମ୍ପର ସୃଷ୍ଟି ହେଲା ଏବଂ ଯେତେବେଳେ ମା ଧରଣୀ ରାଣୀ କ୍ରନ୍ଦନ କଲେ,
ତ ଏଇଠି ପ୍ରସାଦ ଦେଖନ୍ତୁ, ସବୁ ରୋଷେଇ ହଉଛି ଏଇ ଘରେ। ଚାଲ ଚାଲ।
ସେଇ ଶକ୍ତି ପ୍ରୟୋଗ କରିକି ସମସ୍ତ ପ୍ରକାର ଲୀଳା କରିବି, ସେଥିରେ କେହି ପ୍ରତିବାଦ କରିପାରିବେ ନାହିଁ।
ଦର୍ଶନ ତ ଏଠି କେତେ ଭକ୍ତ ଆଗରୁ ବସିଲେଣି ଦେଖନ୍ତୁ।
ଏବଂ ଦ୍ୱାପର ଶେଷରେ ସୁଧର୍ମା ସଭା ହେଇପାରିବନି, ମତେ ଦୋଷୀ ସାବ୍ୟସ୍ତ କରିପାରିବ ନାହିଁ। ଏଇ ସର୍ତ୍ତରେ ଯଦି ସମସ୍ତେ ରାଜି ହେବେ, ଆମ ଯେତେ ଗୁଡ଼ିଏ ଅଙ୍ଗ ଅଛନ୍ତି ସବୁ ଯଦି ଦେହ ପାଇଁ କାମ କରିବେ, ତାହେଲେ ଦେହ ବି ସୁସ୍ଥ ରହିବ ଏବଂ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଠିକ ଭାବରେ ରହିବ। କିନ୍ତୁ ଆମେ ବୁଝି ନପାରି ଆମେ କରୁ କଣ ନା, ତମେ କଣ ଭଗବାନଙ୍କୁ ଦେଖିଛ, ତମେ ଏତେ ଭଗବାନଙ୍କ ଭକ୍ତ ହେଇଛ, ତମର କଣ ଆଉ ସୁଖ ଅଧିକା କି?
ତ ଆମର ତ ସେଠି ଦେଖିଲେ ଆପଣମାନେ, ଆମର କୀର୍ତ୍ତନ ସବୁ ସରିଗଲାଣି ଆଉ ଏବେ ସମସ୍ତେ ଖାଇବା ପାଇଁ ଏଠି ବସିଛନ୍ତି। ତ ଆଉ କିଛି ଅଛନ୍ତି ଠିଆ ହେଇଛନ୍ତି। ତ ଏଠି ପ୍ରସାଦ ଲାଗିଲା ଆଉ କେତେ ଭକ୍ତ ଏଠି ବସିଛନ୍ତି ଦେଖନ୍ତୁ। ତ ଏଠି ଦେଖନ୍ତୁ, ଆମର ସବୁ ଖାଇବା ପାଇଁ ବସିଲେଣି ପ୍ରସାଦ। ଆମର ବି ଦିଆ ସରିଲାଣି, ଆମେ ଏବେ ଖାଇବୁ। କାହ୍ନା ଏଠି ବସିଛି। ତ ଆମେ ସମସ୍ତେ ତ ଆସିଥିଲୁ ଏଠି, ଆମେ ପ୍ରସାଦ ଖାଇସାରିଲୁଣି, ଏବେ ଖିଆ ସରିଲାଣି। ଦେଖନ୍ତୁ, ଏଠି ମାଉସୀ ମାନେ ଅଛନ୍ତି ଘର ପାଖରେ ସବୁ, ଯା ମାନେ ବି ଆସିଥିଲେ ଆଉ ଏ ମାଉସୀ ମାନେ ସମସ୍ତେ ଆସିଥିଲେ। ଲିପା ଚାହିଁବେ ତମକୁ ଦେଖିବ, ମୋ ମା ଏଠି ଅଛି ସାଙ୍ଗରେ। ଦେଖିଲ ଲିପା, ତୁମ ମାଙ୍କ ଦେହ ଠିକ ଠାକ ଅଛି। ତ ୟାଙ୍କ ଉପରେ ଟିକେ ବାହାରେ ଅଛନ୍ତି, ତ ସେ ତାଙ୍କ ମାଙ୍କୁ ଠିକ ସେ ଦେଖିପାରନ୍ତିନି ଆଉ ଭିଡ଼ିଓ କଲିଂ କରନ୍ତି, କିନ୍ତୁ ଏବେ ମୋ ଭିଡ଼ିଓ ସେ ପୁରା ଦେଖିପାରିବେ ତାଙ୍କ ମାଙ୍କୁ। ସ୍ମାଇଲ୍ କର, ହସ ଲିପା ଭାବିକି ତୁମେ ମନ ଦୁଃଖ କରୁଛ। ଆଉ ଏବେ ଆମର ଖିଆ ସରିଲା, ଏବେ ଆମେ ଘରକୁ ଯିବୁ। ତ ଆପଣ ତ ଦେଖିଲେ ଆଜି ଆମର ପଞ୍ଚୁକ ପୂର୍ବ ଦିନ କେମିତି କଣ କଟିଲା, କଣ କଲା। ସକାଳ ଘାଟ ପାଖରୁ ନେଇକି ଏଠି ଆମର ରାଧାକୃଷ୍ଣ ମନ୍ଦିର ପାଖରୁ ପୁରା ସବୁ ଆପଣଙ୍କୁ ଦେଖେଇଲି ଆଉ ଭଲ ଲାଗିଲା। ଆଉ ପ୍ରସାଦ ସତରେ ପ୍ରସାଦ ବହୁତ ସୁନ୍ଦର ଲାଗୁଥିଲା, ବହୁତ ଟେଷ୍ଟି ବି ହେଇଥିଲା। ଯାହାହେଲେ ବି ଠାକୁରଙ୍କ ପ୍ରସାଦ। ଆମ ଗାଁ ମାନଙ୍କରେ ତ ଏମିତି ହିଁ ସବୁ ହୁଏ, ଆପଣଙ୍କୁ ଦେଖେଇଲି କେମିତି କଣ। ଆଉ ଟାଉନରେ ଯେମିତି ରାଉରକେଲାରେ ମୁଁ ଆପଣଙ୍କୁ କହୁଥିଲି, ସେଠି ଟିକେ ଅଲଗା ପ୍ରକାର ଅଛି। ଆଉ ଗାଁରେ ମୁଁ ବି ଆସିକି ଏଠି ଦେଖିଲି, ଏମିତି ହିଁ ସବୁ ଅଲଗା ଅଲଗା ହୁଏ। ତ ଯେଉଁଠିକାର ଯାହା ଯେମିତି ତାଙ୍କର ପରମ୍ପରା ଅଛି, ସେସବୁ ତ ସେମାନେ କରନ୍ତି। ଯଦି ଆଜି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।